ଜୟ ମା ଶାରଳା। ମୁଁ ଶାରଳା ଠାକୁରାଣୀଙ୍କର ପୂଜକ ଲକ୍ଷ୍ମୀଧର ମହାପାତ୍ର। ଚଳିତ ବର୍ଷ ଯେଉଁ ମକର ମେଳା, ମକର ସଂକ୍ରାନ୍ତି ଶାରଳା ପୀଠରେ ପାଳନ କରାଯାଉଛି, ଆଜି ପ୍ରାତଃକାଳ ରାତି 4 ଘଟିକା ସମୟରେ ମାଆଙ୍କର ଆମେ ପହଡ଼ ଖୋଲିଥିଲୁ ଏବଂ 7 ଘଟିକାରେ ମାର୍ଜନା କରି ପୂର୍ଣ୍ଣାଙ୍ଗ ବେଶରେ ସଜ୍ଜିତ କରି ମାଆଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ମକର ସଂକ୍ରାନ୍ତିର ତାତ୍ପର୍ଯ୍ୟ ହେଲା, ଦେବୀ ମା ଶାରଳାଙ୍କୁ ଯେଉଁ ନୂତନ ଚଳିତ ବର୍ଷର ଯେଉଁ ଚାଷ କରାଯାଇଥାଏ, ସେଇ ଚାଉଳରେ ମକର ନୀତି ଗୋଟେ ଏକ୍ସଟ୍ରା ପାଳନ କରାଯାଏ, ଯେଉଁଟାକି ଶାରଳା ପୀଠରେ ହୁଏ। ଆଖପାଖର ଅନେକ ଭକ୍ତ ଯେଉଁ ଚାଷ କରିଥାନ୍ତି, ସେ ଚାଷ ଧାନରେ ନୂତନ ଚାଉଳ ତିଆରି କରି ମାଆଙ୍କ କତିକି ଧାଇଁ ଆସିଥାନ୍ତି। ମାଆଙ୍କୁ ମକର ଚାଉଳ ପ୍ରଦାନ କରି ଶରଣ ପଶିବା ପାଇଁ ହଜାର ହଜାର ଭକ୍ତ ଚାଉଳ ଧରିକି ଆସି ଅପେକ୍ଷା କରିଛନ୍ତି। ମାଆଙ୍କର ନୀତି 12 ଘଟିକାରେ ଏଇ ଯେଉଁ ମକର ବେଢ଼ା ହେଇସାରିଲା ପରେ ମକର ଚାଉଳ ପୂଜା କରାଯିବ। ତାପରେ ଭକ୍ତମାନଙ୍କ ଚାଉଳ ପୂଜା କଲା ପରେ ଏଠୁ ଦର୍ଶନ କରି ଫେରିବେ। ତେଣୁ ଏ ଯେଉଁ ମକର ମେଳା, ଇଏ ଗୋଟେ ମାନବ ସମାଜର ପ୍ରତ୍ୟେକ ମନୁଷ୍ୟର ମନୁଷ୍ୟ ମନୁଷ୍ୟ ସହିତ ଭାବ ପ୍ରଣୟ ପାଇଁ ଦେବୀ ଶାରଳାଙ୍କ ପାଖରେ ମକର ଚାଉଳ ପୂଜା କରି, ମକର ଚାଉଳକୁ ପ୍ରସାଦ ସେବା କରି ଭାତୃଭାବ ସୃଷ୍ଟି ହୁଏ। ତେଣୁ ସେଇ ବିଶ୍ୱାସ ରଖିକି ହଜାର ହଜାର ସଂଖ୍ୟାରେ ଶାରଳା ପୀଠକୁ ଆଜି ଧାଇଁ ଆସିଛନ୍ତି ଭକ୍ତମାନେ। ତେଣୁ ଏ ମକର ସଂକ୍ରାନ୍ତିରେ, ମକର ସଂକ୍ରାନ୍ତି ହେଉଛି ଏ ଚଳିତ ବର୍ଷର ଯେଉଁ ଛୋଟ ଦିନ ବଡ଼ ଦିନ, ଆଜିଠାରୁ ବଡ଼ ଦିନ ଆରମ୍ଭ ହେଲା। ମକର ସଂକ୍ରାନ୍ତିରେ ବକ୍ର ହୁଏ ଦିନ, ତେଣୁ ଆଜି ବଡ଼ ହେବାକୁ ଯାଉଛି। ଆସନ୍ତା ବର୍ଷ ପ୍ରତ୍ୟେକ ଉତ୍କଳର ହିନ୍ଦୁ ମାତୃଭକ୍ତମାନଙ୍କର ମଙ୍ଗଳ ହେଉ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।